ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ରାମୋଜୀ ଫିଲ୍ମ ସିଟିର ସେକେଣ୍ଡ ପାର୍ଟ। ଆଉ ସେକେଣ୍ଡ ପାର୍ଟରେ ଆମେ ଲଞ୍ଚ କରିକି ଏବେ ବାହାରି ଯାଇଥିଲୁ ବସ୍ରେ ହାୱା ମହଲ। ତ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଏଇଠି ଡାର୍ଟି ପିକ୍ଚର ସୁଟିଂ ହେଇଥିଲା, ଉଲାଲା ଉଲାଲା ସଙ୍ଗ୍ ଆପଣ ଦେଖିଲେ ଜାଣିପାରିବେ। ତ ତାପରେ ସବୁ ଆମେ ପହଞ୍ଚି ଯାଇଥିଲୁ ହାୱା ମହଲରେ। ହାୱା ମହଲ ମାନେ ଏଇଟା ମାନେ ଲାଗୁଥିଲା କି ସେଠି ପହଞ୍ଚିଲା ପରେ ପୁରା ଆମେ ଯେମିତି ରାଜସ୍ଥାନର ଜୟପୁରରେ ହିଁ ଅଛୁ, ପୁରା ସେଇଭଳିଆ ସେଠି ସେମାନେ ସେ ବନେଇଥିଲେ ସେଇଟା। ତ ତାପରେ ସେମିତି ବି ସେଠି ବସିକି ତାଙ୍କର ସବୁ ଡ୍ୟାନ୍ସ, ଯେଉଁ ରାଜସ୍ଥାନୀ ଡ୍ୟାନ୍ସ ସେମାନେ କରୁଥିଲେ, ସେଇ ମ୍ୟୁଜିକ୍ ବି ବାଜୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଲାଗୁନଥିଲା ଯେ ଆମେ କେଉଁଠି ମାନେ ହାଇଦ୍ରାବାଦର କେଉଁଠି ଅଛୁ ବୋଲିକା, ଲାଗୁଥିଲା ପୁରା ଆମେ ଯେମିତି ଜୟପୁରରେ ହିଁ ଅଛୁ। ତ ଦେଖନ୍ତୁ କେତେ ବହୁତ ସୁନ୍ଦର ହେଇଛି ଯେଉଁ କାମ ଗୁଡ଼ାକ। ତ ଆକ୍ଚୁଆଲି ମୋତେ ଲାଗିଲା ଯେମିତି ପୁରା ରିଏଲ୍ ଷ୍ଟୋନ୍ରେ ହେଇଛି, ବଟ୍ ଏଇଟା କିଛି ଗୋଟେ ସେମିତି ଫାଇବର ଟାଇପ୍ର ମ୍ୟାଟେରିଆଲରେ ସେଇଟା ତିଆରି କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ହେଇଛି ସେଇଟା। ତ ଦେଖନ୍ତୁ ଏବେ। ତାପରେ ସେଇଠି ସେ ଲାଇଭ୍ ମ୍ୟୁଜିକ୍ରେ ସେ ରାଜସ୍ଥାନୀ ଡ୍ୟାନ୍ସ କରିଥିଲେ ଆଉ ସେ ସମସ୍ତଙ୍କୁ ଡାକୁଥିଲେ ବି ଆସନ୍ତୁ ସେଠି ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବାକୁ। ତ ଏମିତି ଥିଲା। ତ ତାପରେ ଆମେ ଏଇଠୁ ଯାଇଥିଲୁ ନେକ୍ସଟ ଜାପାନିଜ୍ ଗାର୍ଡ଼େନ୍। ତ ଚାଲନ୍ତୁ ଦେଖିବା ଆଗକୁ। ଆଉ ଜାପାନିଜ୍ ଗାର୍ଡ଼େନ୍ଟା ପୁରା ଜାପାନିଜ୍ ଥିମ୍ରେ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଜାପାନିଜ୍ ଗାର୍ଡ଼େନ୍। ତ ଲାଗୁଥିଲା ଯେମିତିକି ମାନେ ସେଇ ମହଲରୁ ବାହାରିକି, ମାନେ ଜୟପୁରର ମହଲରୁ ବାହାରିକି ଆସିକି ଆମେ ଜାପାନରେ ପହଞ୍ଚିଗଲୁ ୱିଦିନ୍ 1 ସେକେଣ୍ଡ। ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମାନେ ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ କି ସେଠି ପୁରା ମାନେ ଲାଇଭ୍ ରାଜସ୍ଥାନୀ ଗୀତ ବାଜୁଛି, ତାଙ୍କର ମ୍ୟୁଜିକ୍ ବାଜୁଛି, ସେମାନେ ଡ୍ୟାନ୍ସ କରୁଛନ୍ତି। ଆଉ ତାପରେ ଆମେ ଆସିକି ଏଠି ଜାପାନିଜ୍ ଗାର୍ଡ଼େନରେ ତାଙ୍କର ଜାପାନିଜ୍ ମ୍ୟୁଜିକ୍, ଇନଷ୍ଟ୍ରୁମେଣ୍ଟାଲ୍ ମ୍ୟୁଜିକ୍ ତାହା ଯାହା ବି ସେଟା ବି ବାଜୁଥିଲା। ଆଉ ଲାଗୁଥିଲା କି ମାନେ ଯେମିତି ଆମେ ଗୋଟେ ମିନିଟ୍ରେ ଟ୍ରାଭେଲ୍ କରିବୁ ବୋଲି ଜାପାନ। ତ ଦେଖନ୍ତୁ ଆଗକୁ। ଆଉ ଜାପାନିଜ୍ ଗାର୍ଡ଼େନଟା ବହୁତ ସୁନ୍ଦର। ଆଉ ସେଠି ଗୋଟେ ଝରଣା ଅଛି, ଆଉ ସେ ଝରଣାରେ ପାଖରେ ବସିଲେ ମାନେ ମନ ପୁରା ଶାନ୍ତି ହେଇଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଦେଖିବା ଆଗକୁ।
ତାପରେ ଆମେ ଜାପାନିଜ୍ ଗାର୍ଡ଼େନରୁ ପୁଣି ଯାଇଥିଲୁ ଗୋଟେ ବାର୍ଡ଼ ପାର୍କ। ତ ସେଠି ମାନେ ସେ ପାର୍କରେ ପୁରା ଏମିତି ଖୋଲା ଛାଡ଼ି ଦେଇଛନ୍ତି ସବୁ, ମାନେ ପକ୍ଷୀମାନେ ସେ ତାଙ୍କର ବୁଲୁଛନ୍ତି। ଆମେ ବି ସେଠି ବସିଲୁ କିଛି ସମୟ, ସେ ସାଉଣ୍ଡ ବି ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଦେଖିବା ଆଗକୁ, ଆଉ ବହୁତ ହି ସୁନ୍ଦର ଥିଲା। ତ ଏବେ ଦେଖନ୍ତୁ, ଆଗରେ ଗୋଟେ ୱାଟରଫଲ୍ ହେଇଛି। ସେମାନେ ଏଟା ଆର୍ଟିଫିସିଆଲ୍ ୱାଟରଫଲ୍ ଆଉ ବହୁତ ହି ସୁନ୍ଦର ଲାଗୁଥିଲା, ପୁରା ରିଏଲ୍ ଲାଗୁଥିଲା ସେ ୱାଟରଫଲ୍ଟା। ତ ତା ପାଖରେ ଏମିତି ସବୁ ମାନେ ପକ୍ଷୀମାନେ ଏମିତି ସବୁ ଚାରିଆଡ଼େ ଏମିତି ବୁଲୁଥିଲେ। ତ ୟାର ନେକ୍ସଟ ସେକ୍ସନରେ ଦେଖିବେ କି ସେଠି ପକ୍ଷୀମାନେ ପୁରା ଆପଣ ବସିଥିବେ, ଆପଣଙ୍କ ଉପରେ ବି ଆସିକି ବସି ପଡ଼ିବେ, ମାନେ ଏମିତି ଥିଲା। ତ ବହୁତ ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ଆମେ ସେଠି କିଛି ସମୟ ବସିଥିଲୁ ଆଉ ଫଟୋ ଫଟୋ ଉଠେଇକି ତାପରେ ଆମେ ସେଠୁ ବାହାରି ଯାଇଥିଲୁ। ତାପରେ ଆମେ ଆସିଥିଲୁ ଏଇଠି ଗୋଟେ ବୁଦ୍ଧଙ୍କର ଗୋଟେ ଗୁମ୍ଫା ଭଳିଆ ସେ ତିଆରି ହେଇଥିଲା। ତ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ପୁରା ଷ୍ଟୋନ୍ରେ ନୁହେଁ, ସେଟା ସେମାନେ ତିଆରି କରିଛନ୍ତି। ତ ସେଇଠୁ ଆମେ ବାହାରିକି ସାଇଡ଼୍ରେ ଗୋଟେ ବୋନସାଇ ପାର୍କ ଅଛି, ସେ ସବୁ ବୋନସାଇ ଗଛ ସେମାନେ ଏଇସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ସେ ବୋନସାଇ ପାର୍କ ଭିତରେ ଆମେ ଟିକେ ବୁଲିଲୁ। ତାପରେ ଆମେ ଆସିକି ବସ୍ରେ ବସିକି ନେକ୍ସଟ ମୁଭି ମ୍ୟାଜିକ୍ ଆଉ ଗୋଟେ ସେକ୍ସନ୍ ଅଛି, ସେଠିକି ଆମେ ଯାଇଥିଲୁ।
ତାପରେ ଆମେ ଆସିକି ଏଇଠି ମୁଭି ମ୍ୟାଜିକ୍ର ସେଟ୍ରେ ପହଞ୍ଚି ଯାଇଥିଲୁ। ତ ସେଇ ମୁଭି ମ୍ୟାଜିକ୍ରେ ଗୋଟେ ଲାଇଟ୍ କ୍ୟାମେରା ଆକ୍ସନ୍ ଗୋଟେ ଶୋ ହେଉଥିଲା, ଆଉ ସେଇଟା 4:30ରେ ତାର ଲାଷ୍ଟ ଶୋ ଥିଲା। ତ ଆମେ ଲକିଲି ସେଠି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା, ସେ ଶୋଟା ବହୁତ ହି ସୁନ୍ଦର ଥିଲା, ତ ଲାଇଟ୍ର ଶୋଟା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଥିଲା ସେଇଟା, ମାନେ ରେଡ଼ିୟମ୍ ଟାଇପ୍ର ଲାଇଟ୍ଟା, ସେ ସବୁବେଳେ ଭଳି ସେମାନେ ଡ୍ରେସ୍ ପିନ୍ଧିକି ସେମିତି ଡ୍ୟାନ୍ସ କରୁଥିଲେ। ଆଉ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗୁଥିଲା, ଛୁଆମାନେ ତ ବହୁତ ଏନ୍ଜୟ କରୁଥିଲେ ସେଠି। ତାପରେ ଲାଇଟ୍ କ୍ୟାମେରା ଆକ୍ସନ୍ ଶୋ ସରିଲା ପରେ ଆମେ ଆସିଥିଲୁ ବାହାରକୁ। ବାହାରେ ଗୋଟେ ତେଲୁଗୁ ମୁଭିର ଗୀତ ସୁଟିଂ ଚାଲିଥିଲା। ତ ତାପରେ ଆମେ ଯାଇଥିଲୁ ଗୋଟେ ଫିଲ୍ମି ଦୁନିଆ ଗୋଟେ ସେଟ୍ ଅଛି, ତା ଭିତରକୁ। ଏଇଠି ଦେଖନ୍ତୁ, ଆମେ ସବୁ ଲାଇନ୍ରେ ଠିଆ ହେଇଛୁ। ଆକ୍ଚୁଆଲି ତା ଭିତରେ ଗୋଟେ ଟ୍ରେନ୍ ଯିବ, ସେ ଟ୍ରେନ୍ରେ ବସିକି ସେ ଭିତରେ ଫିଲ୍ମି ଦୁନିଆ ସେମାନେ କେମିତି କେମିତି ସୁଟିଂ ହୁଏ, କେମିତି ସେମାନେ ସେଟ୍ ବନେଇଥାନ୍ତି, ତ ସବୁ ଦେଖେଇବେ। ତ ଏଇଠି ଗୋଟେ ଗୋଟେ ଟ୍ରେନ୍ର ବଗି ଆସୁଥାଏ, ତ ସେଇଥିରେ ସମସ୍ତେ ଲୋକମାନେ ବସିକି ତାପରେ ତା ଭିତରକୁ ଯାଇଥିଲୁ। ଏଇଟା 15ରୁ 20 ମିନିଟ୍ ଭିତରେ ସେମାନେ ନେଇକି ଭିତରେ ବୁଲେଇକି ପୁରା ଆଣିକି ଆସିବେ। ତ ଚାଲନ୍ତୁ ଯିବା ଦେଖିବା। ତା ଭିତରଟା ବହୁତ ସୁନ୍ଦର ହେଇଥିଲା। ତା ଭିତରେ ସ୍ଲୋ ସ୍ଲୋ ମ୍ୟୁଜିକ୍ ବାଜୁଥିଲା, ଆଉ ସବୁ କେମିତି କ'ଣ ତାଙ୍କର ସୁଟିଂ ସେଟ୍ ସବୁ ହୁଏ, ତ ସେଇଟା ସବୁ ସେମିତି ସଜା ହେଇଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ତା ଭିତରେ। ତ ଚାଲନ୍ତୁ ଯିବା ଆଗକୁ। ଗୋଟେ ସେକ୍ସନ୍ ସେକ୍ସନ୍ ୱାଇଜ୍ ସେମାନେ ନେଇକି ଯାଉଥିଲେ। ତ କିଛି ନାହିଁ, ଖାଲି ବଗିରେ ବସିବା ଆଉ ସେମାନେ ସେ ଟ୍ରେନ୍କୁ ନେଇକି ଚାରିଆଡ଼େ ବୁଲେଇକି ଆପଣଙ୍କୁ ନେଇକି ବାହାରେ ଛାଡ଼ିଦେବେ। ଆଉ ବହୁତ ଭଲ ଥିଲା ଏଇଟା।
ତାପରେ ଆମେ ଫିଲ୍ମି ଦୁନିଆରୁ ବାହାରି ଆସିଥିଲୁ। ତାପରେ ନେକ୍ସଟ ଆମେ ଯାଇଥିଲୁ ସ୍ପେସ୍ ଯାତ୍ରା। ସ୍ପେସ୍ ଯାତ୍ରା ବି ସେଟା ଲାଷ୍ଟ ଶୋ ଥିଲା, ତ ଆମକୁ ମିଳିଗଲା, ତ ଆମେ ଗଲୁ ତା ଭିତରକୁ। ତ ସେଠି ବି ବହୁତ ବଢ଼ିଆ ଲାଗିଲା ସ୍ପେସ୍ ଯାତ୍ରା କରିକି। ତ ତାପରେ ଆମେ ବାହାରକୁ ବାହାରି ଆସିଥିଲୁ। ତାପରେ ଆପଣ ବାହାରକୁ ବାହାରି ଆସିଲା ପରେ ଆପଣ ଦେଖନ୍ତୁ, ରାମୋଜୀ ଫିଲ୍ମ ସିଟି ପୁରା ଲାଇଟ୍ରେ ସଜା ହେଇଯାଇଛି। ଆଉ ସନ୍ଧ୍ୟା ହେଇଯାଇଥିଲା, ସବୁ ଲାଇଟ୍ ଅନ୍ ହେଇଯାଇଥିଲା, ଏତେ ସୁନ୍ଦର ଲାଗୁଥିଲା ବାହାରକୁ ଆସିଲା ପରେ। ତ ଦେଖନ୍ତୁ, ତାପରେ ଆମେ ଯାଇଥିଲୁ, ଏଇଟା ହେଉଛି ରାଇଟ୍ ସାଇଡ଼୍ରେ ଆପଣ ଯେଉଁଟା ଦେଖିଛନ୍ତି, ଏଇଟା ହେଉଛି ବୃନ୍ଦାବନ ଗାର୍ଡ଼େନର ଥିମ୍ରେ ସେଇଟା ବନା ହେଇଛି। ତ ସେଇଠି ମୁଁ ଯେଉଁ କହୁଥିଲି ଆମର ଓଡ଼ିଆ ଫିଲ୍ମ ସମଥିଙ୍ଗ ସମଥିଙ୍ଗର ସୁଟିଂ ହେଇଛି, ବହୁତ ସାରା ମୁଭି ସେଠି ସୁଟିଂ ହେଇଛି, ମୁଭିର ଗୀତ। ତ ଆମେ ତା ଭିତରକୁ ଟିକେ ଯାଇଥିଲୁ। ଲାଇଟ୍ ଲାଗିଗଲା ପରେ ଏତେ ସୁନ୍ଦର ଲାଗୁଥିଲା। ଆଉ ଏତେ ଯୁଆଡ଼େ ବି ଆପଣ ଦେଖିବେ, ଆପଣଙ୍କୁ ଖାଲି କଲରଫୁଲ୍ ଲାଇଟ୍ ହିଁ ଦେଖାଯିବ ଆଉ ବହୁତ ସୁନ୍ଦର ଲାଗିବ ସବୁ ଜିନିଷ, ମାନେ ସବୁ ଗୋଲ୍ଡେନ୍ କଲର୍ ଦେଖାଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ସେଠି ଟିକେ ସମୟ ରହିକି ତାପରେ ଆମେ ଆଉ ଗୋଟେ ପାର୍କକୁ ଗଲୁ, ସେଟା ହେଉଛି ମ୍ୟୁଜିକାଲ୍ ଗାର୍ଡ଼େନ୍। ତ ଏଇଟା ହେଉଛି ମ୍ୟୁଜିକାଲ୍ ଗାର୍ଡ଼େନ୍, ତ ସେଠିକି ଆମେ ଯାଇଥିଲୁ। ତ ମ୍ୟୁଜିକାଲ୍ ଗାର୍ଡ଼େନ୍ ଭିତରେ ବି ଟିକେ ସ୍ଲୋ ମ୍ୟୁଜିକ୍ ବାଜୁଥିଲା ଆଉ ସବୁଆଡ଼େ ଲାଇଟ୍ରେ ହିଁ ସଜା ହେଇଥିଲା ସବୁ, ମାନେ ବଟରଫ୍ଲାଏ, ଏରୋପ୍ଲେନ୍ ସବୁ ସେଇ ଷ୍ଟାଚୁ ବନାଇକି ତାର ଲାଇଟ୍ ବନା ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଏଇ ଯେଉଁ ପାଥଟା ଦେଖୁଛନ୍ତି, ସେଇଟା ପୁରା ଗ୍ଲାସ୍ରେ ବନା ହେଇଛି ଆଉ ଚାରିକଡ଼ ଯାକ ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ର ସବୁ ଫୁଲ ଆଉ ପତ୍ର ଭଳିଆ ଲାଇଟ୍ ଲାଗିଥିଲା, ବହୁତ ବଢ଼ିଆ ଲାଗୁଥିଲା ତା ଭିତରେ। ତ ଆମେ ତା ଭିତରେ ବେଶୀ ସମୟ ରହିପାରିନଥିଲୁ, ବଟ୍ ଯେତିକି ସମୟ ରହିଲୁ ବି, ଯାହା ବି ଭିଡ଼ିଓ ମୁଁ କରିପାରିଥିଲା କରିଦେଇଥିଲି ତା ଭିତରେ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଲାଗୁଥିଲା କି ଯେମିତି ସତରେ ଫୁଲ ମାନେ ଫୁଟିଛି ଗାର୍ଡ଼େନ୍ ଭିତରେ, ସେମିତି ଲାଗୁଥିଲା। ତ ତାପରେ ଆମେ ବାହାରିକି ଆସିଯାଇଥିଲୁ, କାରଣ କାର୍ନିଭାଲ୍ ଷ୍ଟାର୍ଟ ହେବାକୁ ଆଉ ଅଳ୍ପ ଟାଇମ୍ ଥିଲା। ତ କାର୍ନିଭାଲ୍ 6ଟାରୁ 9ଟା ସେମାନେ କହିଥିଲେ ଷ୍ଟାର୍ଟ ହେବ, ତ 6ଟା ପୂର୍ବରୁ ଆମକୁ ଯିବାକୁ ଥିଲା ସେ କାର୍ନିଭାଲ୍କୁ। ତ ଆମେ ତା ଭିତରେ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରି ଆମେ ବାହାରିକି ଆସିଯାଇଥିଲୁ। ତାପରେ ଆମର 6ଟା ବାଜି ଯାଇଥିଲା, ତ କାର୍ନିଭାଲ୍ ଷ୍ଟାର୍ଟରେ ଡିଜେ ଫାଷ୍ଟ ହେଇଥିଲା। ତ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଡିଜେ ଏବେ ଷ୍ଟାର୍ଟ ହେଲା। ତ ଡିଜେରେ ସମସ୍ତେ ଯେତେ ବି ସେଠି ଯାଇଥିଲେ ଟୁରିଷ୍ଟ ବୁଲିବାକୁ, ସମସ୍ତେ ସେଠି ଡିଜେ ଡ୍ୟାନ୍ସ କରିଥିଲେ। ମୁଁ ବି ଝିଅକୁ ନେଇକି ଯାଇଥିଲି, ଆମେ ବି ଟିକେ ଡ୍ୟାନ୍ସ କଲୁ ଆଉ ବହୁତ ବଢ଼ିଆ ଲାଗିଲା। ତାପରେ କାର୍ନିଭାଲର ସେ ଯେଉଁ ଗାଡ଼ି ସବୁ ଗୋଟେ ପରେ ଗୋଟେ ଆସିଲା, ସେମିତି 20ଟା ଅଲମୋଷ୍ଟ ଗାଡ଼ି ଥିଲା। ତ ସବୁତିକ ପୁରା ମୁଭି ଷ୍ଟାଇଲରେ, ଫିଲ୍ମ ମାନେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜର ମୁଭି ଷ୍ଟାଇଲରେ ସେମିତି ସଜା ହେଇଥିଲା। କଲଚରାଲ୍ ଇଭେଣ୍ଟ ବି ହେଲା, ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା ଆଗକୁ। ତ ଏଇଠି ଡିଜେ ଡ୍ୟାନ୍ସରେ ସବୁ ଛୁଆମାନେ ବହୁତ ଏନ୍ଜୟ କରିଥିଲେ, କାରଣ ପ୍ୟାରେଣ୍ଟସ୍ ମାନେ ବି ଥାଆନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ତାପରେ ଆମେ କାର୍ନିଭାଲ୍ ଦେଖିବାକୁ ସାଇଡ଼୍ ମାନଙ୍କରେ ସବୁ ଦେଖିପାରୁଛୁ ଯେମିତି ବସିଛନ୍ତି, ସେଇପଟେ କାର୍ନିଭାଲ୍ ଷ୍ଟାର୍ଟ ହେବ। ତ ସବୁ ମୁଭି ୱାଇଜ୍ କଲଚରାଲ୍ ପ୍ରୋଗ୍ରାମ୍ ହେବ, ତ ଆମେ ସେଇଟା ଦେଖିବାକୁ ସାଇଡ଼୍ରେ ବସି ପଡ଼ିଲୁ। ତ ଏବେ ଆମର କାର୍ନିଭାଲ୍ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସେମାନେ କେତେ ସୁନ୍ଦର ସେ ଗାଡ଼ିକୁ ସଜେଇଛନ୍ତି। ତ ବହୁତ ହି ବଢ଼ିଆ ଲାଗୁଥିଲା। ଏମିତି ବୋଧେ ମାନେ 20ଟା ଖଣ୍ଡେ ଗାଡ଼ି ସେମିତି ତାପରେ ତାପରେ ସଜା ହେଇଗଲା। ମଝିରେ ମଝିରେ ସେମାନେ ଷ୍ଟୋରି ଟେଲିଂ ବି କରୁଥାନ୍ତି ଛୁଆମାନଙ୍କ ପାଇଁକା, ତ ଛୁଆମାନେ ବି ଟିକେ ଏନ୍ଜୟ ହେବେ। ଆଉ ମଝିରେ ମଝିରେ ଡ୍ୟାନ୍ସ ବି କରୁଥାନ୍ତି, ବେସିକାଲି ଛୁଆମାନଙ୍କୁ ଏଣ୍ଟରଟେନ୍ କରିବାକୁ। ତ ବହୁତ ବଢ଼ିଆ ଲାଗୁଥିଲା ସେଇଟା।
ତାପରେ ଏଇ କାର୍ନିଭାଲଟା ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ହେଇଥିଲା, ରାତି 9ଟା ପର୍ଯ୍ୟନ୍ତ। ତ ପୁରା ଶେଷରେ ତାପରେ ଏଇଠି ଡିଜେ ଡ୍ୟାନ୍ସ ପୁଣି ଲାଷ୍ଟକୁ ହେଇଥିଲା, କାରଣ କିଛି ଫ୍ୟାମିଲି ମାନେ ପାର୍ଟିସିପେଟ୍ କରିନଥିଲେ, ତ ସେମାନଙ୍କ ସମସ୍ତଙ୍କ ପାଇଁ ଲାଷ୍ଟରେ ଫାଇନାଲ୍ ଗୋଟେ ଡିଜେ ଡ୍ୟାନ୍ସ ହେଇଥିଲା। ତ ତାପରେ ଆମେ ଘରକୁ, ମାନେ ରୁମ୍କୁ ପଳେଇ ଆସିଥିଲୁ, ରାତି ବହୁତ ହେଇଯାଇଥିଲା। ତ ଆମେ ବସ୍ ନେଇକି ଆମ ଗାଡ଼ି ଯେଉଁଠି ପାର୍କ ହେଇଥିଲା ସେଇ ଜାଗା ପଳେଇ ଆସିଲୁ। ତାପରେ ଗାଡ଼ି ନେଇକି ଆମେ ହୋଟେଲକୁ ପଳେଇ ଆସିଥିଲୁ। ତ ଆମର ଏମିତି ରହିଲା ରାମୋଜୀ ଫିଲ୍ମ ସିଟି ଟୁର୍। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।